ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବଳମତୁମ୍ପା ଜଙ୍ଗଲରେ ନକ୍ସଲଙ୍କ କ୍ୟାମ୍ପ ଉପରେ ଚଢ଼ଉ ବେଳେ ଆହତ ହୋଇଛନ୍ତି ଦୁଇ ଜଣ ଏସ୍ଓଜି ଯବାନ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ଯୋଗୁଁ ଦୁଇ ଏସ୍ଓଜି ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରେ ଗତ କିଛି ଦିନ ହେବ ମାଓବାଦୀମାନେ ସକ୍ରିୟ ଥିବା ସୂଚନା ରହିଥିଲା। ତେଣୁ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ଆଜି ସର୍ଚ୍ଚ ଅପରେସନ କରାଯାଉଥିଲା। ସର୍ଚ୍ଚ ଅପରେସନ ସମୟରେ ଘଟିଥିଲା ଅଘଟଣ। ବୌଦ୍ଧ ଜିଲ୍ଲାରେ କିଛି ଦିନ ହେଲା ମାଓ ଗତିବିଧି ବଢ଼ିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପୋଲିସ, ଡିଭିଏଫ୍, ଏସ୍ଓଜି ମିଳିତ ଭାବେ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ମାଓ କ୍ୟାମ୍ପ ଉପରେ ଚଢ଼ଉ କରି ବିସ୍ଫୋରକ ସାମଗ୍ରୀ ଜବତ କରିବାରେ ସଫଳ ହୋଇଛି ଜିଲ୍ଲା ପୋଲିସ। ଆହତ ଯବାନ କଣ୍ଟାମାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଆହତ ଦୁଇ ଯବାନଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ରହୁଛି।
ଦୁଇ ଜଣ ଅଛନ୍ତି, ଆସିଛନ୍ତି, ଆମ ଡାକ୍ତରମାନେ ତାଙ୍କୁ ଆସେସ୍ କରୁଛନ୍ତି। ଆମେ ସିଟି ସ୍କାନ୍ କରିବା ପାଇଁ ଏବେ ବ୍ୟବସ୍ଥା କରୁଛୁ। ଇମିଡ଼ିଏଟଲି ସିଟି ସ୍କାନ୍ କଲା ପରେ ଯାହା ଦେଖାଯିବ, ସେ ଅନୁସାରେ ତାଙ୍କର ବ୍ୟବସ୍ଥା କରାଯିବ। ଆମର ଅଲରେଡ଼ି ଓଟି ଆମର ରେଡ଼ି ହେଇକି ଅଛି, ଯଦି କିଛି ଦରକାର ପଡ଼ିବ। ଏଇଠି ଆମର ଦୁଇ ଜଣ ସର୍ଜରୀ ସ୍ପେଶାଲିଷ୍ଟ ଆମର ଅଛନ୍ତି, କାଜୁଆଲିଟି ଡାକ୍ତରମାନେ ବି ଆମର ଅଛନ୍ତି।